ତମ ପାଇଁ ଜଜ୍ ସାହେବ ରାଗିକି ଚାଲିଗଲେ, ତମେ ଏମିତି କାହିଁ କହିଲ?
କାହିଁକି କହିଲି ମାନେ? ହେଁ, ଆଉ କ'ଣ କରିଥାନ୍ତି ବା? ସେତେବେଳୁ ଜଜ୍ ସାହେବ ଏ ଆୟୁଷ ଆଉ ଆରତିକି ପଚାରି ଚାଲିଛନ୍ତି, ଚାନ୍ସ ଦବ କି ନାହିଁ, ଦବ କି ନାହିଁ, ଦବ କି ନାହିଁ। ଏ ଦି ଜଣ ଯାକ କାଠୁଟା ଭଳିଆ ବଇଛନ୍ତି, କେହି କିଛି କହୁନାହାନ୍ତି। ମୁଁ କହିଦେଲି, କଣଟା ଅସୁବିଧା ହେଇଗଲା? ହଁ,
କାହିଁକି ନା ଦି ଜଣ ପରସ୍ପରଠୁ ଅଲଗା ହେବାକୁ ଚାହୁଁନାହାନ୍ତି।
ମା, ଜଜ୍ ଆୟୁଷ ଆଉ ଆରତୀକୁ ପଚାରିଲେ ଯେ ସେମାନେ ତାଙ୍କ ମ୍ୟାରେଜକୁ ସେକେଣ୍ଡ ଚାନ୍ସ ଦେବାକୁ ଚାହୁଁଛନ୍ତି ନା ନାହିଁ। ହେଲେ ସେମାନଙ୍କ ପାଖରୁ ଆନ୍ସର ନ ପାଇବାରୁ ଜଜ୍ ସିଧା ଉଠିକି ଚାଲିଗଲେ। ମା, ଏବେ ଏମାନଙ୍କ ଡିଭୋର୍ସଟା ଫାଇନାଲ ବୋଲି ଜାଣେ। ୟେସ୍।
ମାଉସୀ, ତମ ପାଇଁ ଜଜ୍ ସାହେବ ରାଗିକି ଚାଲିଗଲେ, ତମେ ଏମିତି କାହିଁ କହିଲ?
କାହିଁକି କହିଲି ମାନେ? ହେଁ, ଆଉ କ'ଣ କରିଥାନ୍ତି ବା? ସେତେବେଳୁ ଜଜ୍ ସାହେବ ଏ ଆୟୁଷ ଆଉ ଆରତିକି ପଚାରି ଚାଲିଛନ୍ତି, ଚାନ୍ସ ଦବ କି ନାହିଁ, ଦବ କି ନାହିଁ, ଦବ କି ନାହିଁ। ଏ ଦି ଜଣ ଯାକ କାଠୁଟା ଭଳିଆ ବଇଛନ୍ତି, କେହି କିଛି କହୁନାହାନ୍ତି। ମୁଁ କହିଦେଲି, କଣଟା ଅସୁବିଧା ହେଇଗଲା? ହଁ,
କାହିଁକି ନା ଦି ଜଣ ପରସ୍ପରଠୁ ଅଲଗା ହେବାକୁ ଚାହୁଁନାହାନ୍ତି।
ନାଇଁ ଭାଉଜ, ସେମିତି କିଛି ବି ନାହିଁ।
ତମେ ଜମା ବି ଷ୍ଟ୍ରେସ୍ ନିଅନି, ପ୍ଲିଜ୍। ଚାଲ ବାହାରକୁ ଯିବା।
ଇଏ ରଶ୍ମି, ଆରତୀ, ଏ ଆସୁନ, ଆମେ ଟିକେ ଜଳଖିଆ ଖାଇଦେଇ ଆସିବା। ଆ ଆ ଆରତୀ, ଆ, ବରା ଖାଇ ଆସିବା।
ଏବେ ସମସ୍ତେ ଏ ରୁମ୍ରୁ ବାହାରକୁ ପଳେଇଲେ, ମୁଁ ଏକା ବସି ଭିଡ଼ିଓ ଫୁଟେଜ୍ ଦେଖିପାରିବି।
Yes, that's a great idea, and I'll definitely work on it.
ଏବେ ସମସ୍ତେ ବାହାରକୁ ପଳେଇଲେ, ମୁଁ ଏବେ ଆରାମସେ ରୁମ୍ ଫୁଟେଜ୍ ଦେଖିପାରିବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।